ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଇରାନକୁ ଟ୍ରମ୍ପଙ୍କର ସବୁଠାରୁ ବଡ଼ ଚରମବାଣୀ, ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ, ସେହି ରାତି ହୁଏତ ଆଜିର ରାତି ହୋଇପାରେ। ଆମେରିକା ପାଖରେ ସବୁଠୁ ଭୟଙ୍କର ଯୁଦ୍ଧାସ୍ତ୍ର ରହିଛି। ଆମେରିକା ସେନାକୁ ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସାହସିକତା ଦେଖାଇ ପାଇଲଟଙ୍କୁ ଉଦ୍ଧାର କରିଛନ୍ତି ସେନା। ଆଉ ଇତିହାସରେ ଏଭଳି ଉଦ୍ଧାର କାର୍ଯ୍ୟ କେବେ ହୋଇନଥିଲା। ସବୁଠୁ ଜଟିଳ ଅପରେସନ କରିଥିଲେ ଆମେରିକା ସେନା। ଆମେରିକା ସେନା ଅଦ୍ଭୁତ ପରାକ୍ରମ ଦେଖାଇଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଇରାନରୁ ଆମ ପାଇଲଟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ପାଇଁ ସାମିଲ ହୋଇଥିଲେ 21ଟି ବିମାନ। ଶତ୍ରୁ ଦେଶରେ ପଶି ସାହସିକତା ଦେଖାଇଛନ୍ତି ସେନା। 200 ଯବାନ ଅପରେସନରେ ସାମିଲ ହୋଇଥିଲେ ବୋଲି ସୂଚନା ରହିଛି। ଇରାନକୁ ଟ୍ରମ୍ପଙ୍କର ସବୁଠାରୁ ବଡ଼ ଚରମବାଣୀ, ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆଉ ସେଇ ରାତି ହୁଏତ ଆଜିର ରାତି ହୋଇପାରେ ବୋଲି ମଧ୍ୟ କହିଛନ୍ତି। ତେଣୁ ସମସ୍ତଙ୍କର ନଜର ଏବେ କ'ଣ ହେବ ଆଉ ଟ୍ରମ୍ପ କ'ଣ ପଦକ୍ଷେପ ନେବେ। ଯେଉଁ ଡେଡ୍‌ଲାଇନ୍ ଦେଇଥିଲେ ଏବଂ ଯେଉଁ ଅଲ୍ଟିମେଟମ୍ ଦେଇଥିଲେ, ତାହା ଶେଷ ହୋଇଯାଇଛି। ଆଜିର ରାତିରେ କ'ଣ ଘଟିବାକୁ ଯାଉଛି, ଯେଉଁ ଚେତାବନୀ ଟ୍ରମ୍ପ ଦେଇଛନ୍ତି, ତାକୁ ନେଇକି ଏବେ ସାରା ବିଶ୍ୱର ନଜର ରହିଛି। ତେବେ ଯେଉଁ ଅପରେସନ କରାଯାଇଥିଲା, ତା ଭିତରେ ସେ ଅପରେସନ ସଫଳ ହେଲା ଏବଂ ଆମେରିକା ପାଇଲଟଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରିଲା। ଏବେ ଇରାନକୁ ମଧ୍ୟ କୌଣସି ପ୍ରକାର ସୁଯୋଗ ଦେଲା ନାହିଁ ଆମେରିକା ଯେ କୌଣସି ଦାବି ରଖିପାରିବ। ଯଦି ପାଇଲଟ ଜଣକ ଇରାନ ହାତରେ ଧରା ପଡ଼ିଥାନ୍ତେ ଆଉ ଇରାନ ତାଙ୍କୁ କବ୍ଜା।